ଶାଶୁ ଘରେ ତମନ୍ନା ଏବେ ସେ କ'ଣ କରୁଛନ୍ତି? ଏବେ ସେ କେମିତି ଅଛନ୍ତି? ଶାଶୁ ଘରେ ସେ ଖୁସିରେ ଅଛନ୍ତି ନା ନିଜର ପରିବାର ଲୋକଙ୍କୁ ଝୁରି ହେଉଛନ୍ତି? ତା ସବୁ କିଛି ଟିକିନିକି କରି ଜାଣିବା ପାଇଁ ଆପଣମାନେ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଆଜି ଯେତେବେଳେ ଆପଣ ତମନ୍ନାଙ୍କ ବିଷୟରେ ଜାଣିବେ, ଆପଣମାନଙ୍କ ଆଖିରୁ ମଧ୍ୟ ଲୁହ ଆସିଯିବ। କାରଣ ତମନ୍ନା ଆଜି ତାଙ୍କର ନିଜ ଘରକୁ ଛାଡ଼ି, ବାପ ଘରୁ ଛାଡ଼ି ଶାଶୁ ଘରକୁ ଆସିଛନ୍ତି। ତେବେ ଶାଶୁ ଘରେ ଏବେ ସେ ବଡ଼ ବୋହୂ, ତାଙ୍କର ବହୁତ ସାରା ରହିଛି କର୍ତ୍ତବ୍ୟ। ଏବେ ନମିତା ଅଗ୍ରୱାଲ ମଧ୍ୟ ତାଙ୍କ ହାତରେ ସବୁ କର୍ତ୍ତବ୍ୟକୁ ଟେକି ଦେଇଛନ୍ତି। ତେବେ ଏବେ ସିଏ ହେଉଛନ୍ତି ଏ ଘରର ବଡ଼ ବୋହୂ। ତେବେ କିନ୍ତୁ ପରିବାର ଲୋକଙ୍କୁ ସିଏ ଏବେ ବି ସୁଦ୍ଧା ମନେ ପକାଇ କାନ୍ଦୁଛନ୍ତି। ଏବେ ବି ତାଙ୍କ ଆଖିରେ ଲୁହ। କିନ୍ତୁ ତାଙ୍କ ଆଖିରେ ଲୁହ ଦେଖି ନମିତା ଅଗ୍ରୱାଲ କହିଛନ୍ତି, ତୁ ଆଦୌ ବ୍ୟସ୍ତ ହନା ରେ ମା, ମୁଁ ହେଉଛି ବି ତୋର ଜଣେ ମା। ତୁ ମୋ ବୋହୂ ନୁହଁ, ମୁଁ ତୋତେ ମୋ ଝିଅ ଭଳି ଭଲ ପାଇବି। ତୁ ଆଦୌ ବ୍ୟସ୍ତ ହନା, ସବୁ କିଛି ଠିକ୍ ହେଇଯିବ। ଏମିତି ଭାବରେ ସେ ସାନ୍ତ୍ୱନା ଦେଇଛନ୍ତି ତମନ୍ନାକୁ। କିନ୍ତୁ ତମନ୍ନା ମଧ୍ୟ ତାଙ୍କ ଆଖିରୁ ଲୁହ ପୋଛି ସେ ପରିବାରକୁ ତାଙ୍କ ନିଜ ପରିବାର ରୂପେ ଭାବି ଆଖିରୁ ଲୁହ ପୋଛି ବେଶ ଖୁସିରେ ରହିଛନ୍ତି ନିଜର ଘର ଭଳି।